ମା ପୁଅଟିଏ ପାଇବା ପାଇଁ କେତେ ଦିଅଁ ଦେବତାକୁ ପୂଜିଥାଏ। ପୁଅଟିଏ ହେଲେ ଅସହାୟ ବୟସରେ ସାହା ହେବ। ହେଲେ ପୁଅ ଦୁଇଜଣ ନା ଖାଇବାକୁ ଦେଉଛନ୍ତି ନା ମାକୁ ପିନ୍ଧିବାକୁ ଦେଉଛନ୍ତି। ବୁଢ଼ୀ ମାଟି ଏ 72 ବୟସରେ ମାଗିକି ଖାଉଛି ଆଉ କାନ୍ଦୁଛି। କାନ୍ଦି କାନ୍ଦି କହୁଛି, ମୁଁ ପୁଅ ଦୁଇଜଣଙ୍କୁ କିଛି ସିନା ଦେଇନି, ହେଲେ ଜନମ ତ ଦେଇଛି।
4-5 ବର୍ଷ ହେଲା ରହିଲିଣି। ହଁ, ଦୁଇ ପୁଅ। ନା, ସେ ତାଙ୍କ ମାଇପି ମାନେ ରୋଷେଇ କରୁଛନ୍ତି, ସେ ଖାଉଛନ୍ତି। ମୋତେ ଏଇ ଗାଁ ଲୋକ ଯଦି ଖାଇତେ ଗଣ୍ଡେ ଦେବେ ଦେନେ ଦେନେ, ନହେଲେ ସ୍କୁଲରୁ ଯାଇକି ଆଣିକି ଏତେ ଏତେ ଖାଇବି। ଛୁଟି ହେଲେ ଗାଁରେ ମାଗିକି ଖାଇମି। ଖାଇନି ମାସ 2 ମାସ 3 ମାସ।
କ୍ଷୀର ପିଆଇ ଏଡ଼ିକିଟିରୁ ଏଡ଼େଟେ କରିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଘୁଆ ଗାଁର ଅନ୍ନପୂର୍ଣ୍ଣା ବେହେରା, ସ୍ୱାମୀ ରତ୍ନାକର ବେହେରା, ତାଙ୍କର ଦୁଇ ଝିଅ ଓ ଦୁଇ ପୁଅ। ସ୍ୱାମୀ ରତ୍ନାକରଙ୍କ ମୃତ୍ୟୁ ପରେ ଦୁଇ ପୁଅ ମାକୁ ଭଲରେ ଦେଖାଶୁଣା କରୁଥିଲେ। ହେଲେ କିଛି ଦିନ ପରେ ଦୁଇ ପୁଅ ଅଲଗା ହୋଇଯାଇଥିଲେ। ଆଉ ମା ପାଇଁ ଏକ ଚାଳ ପଲ୍‌ହାଟିଏ କରି ନିଜ ଘରଠାରୁ 10 ମିଟର ଦୂରରେ ରହିବାକୁ ଦେଇଛନ୍ତି। ଆଉ ବୁଢ଼ୀ ମା ଜଣକ ଅଲଗା ହେବା ପରେ ଯେତେଦିନ ପର୍ଯ୍ୟନ୍ତ ନିଜେ ଚଳିବୁଲି ପାରୁଥିଲା, ସେତେଦିନ ପର୍ଯ୍ୟନ୍ତ ଠିକ୍ ଥିଲା। ହେଲେ ବର୍ଷେ ହେବ ନା ସେ ଚାଲିବୁଲି ପାରୁଛି ନା କାହାକୁ ଠିକ୍ସେ ଚିହ୍ନି ପାରୁଛି। ତା ପାଖରେ ସାହାରା କହିଲେ ବାଡ଼ି ଖଣ୍ଡିଏ, ଯାହା ସାହାଯ୍ୟରେ ସେ ଗାଁରେ ବୁଲି ମାଗି ଖାଉଛି। ଆଉ ଦିନବେଳା ପାଖ ସ୍କୁଲକୁ ଯାଇ ଖାଇଦିଏ, ହେଲେ ରାତିରେ ପ୍ରାୟ ସବୁଦିନ ଉପାସ ରୁହେ। ମଝିରେ ମଝିରେ ଦୁଇ ଝିଅ ଆସି ମାର ଦେହପା କଥା ବୁଝିଥାନ୍ତି, ହେଲେ ପୁଅ ଦୁଇଜଣ କିଛି ବୁଝନ୍ତି ନାହିଁ। ଏସବୁ ଦେଖି ଦୁଇ ଝିଅ ଗାଁର କିଛି ଭଦ୍ରଲୋକଙ୍କୁ ଡାକି ସମାଧାନର ପନ୍ଥା ବାଛିଥିଲେ। ହେଲେ ତାର ପୁଅମାନେ ଯାଇଥିବା ଭଦ୍ରଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଘୋଉଡ଼ାଇ ଦେଇଥିଲେ।
ଗୁହାଳ ଘର ଭଳିଆ ଘର ରହୁଛି। ଆମେ ଝିଅମାନେ ପଳେଇ ଯାଇଛୁ, ଆମର ଫ୍ୟାମିଲି ଅଛନ୍ତି। 50 ଥର ଆସୁଛୁ, ବୁଢ଼ୀ କଥା ବୁଝୁଛୁ, ନେଇକି ଡାକ୍ତରକୁ ଦେଖାଉଛୁ, ଔଷଧପାତି ଦେଉଛୁ। ଆଉ ପୁଅମାନେ କେହି ଆଖି କୋଣର ଚାହୁଁନାହାନ୍ତି। କାନ୍ଦୁଛି, ଗୁରର ଘାଣ୍ଟି ହେଉଛି, ଲୁଗା ଖଣ୍ଡେ ବୋଉମାନେ ପିନ୍ଧେଇ ଦେଉନାହାନ୍ତି କି ପୁଅମାନେ ଦେଖିତେ ଆସୁନାହାନ୍ତି। 50
ଆମେ ଶାଶୁ ଶ୍ୱଶୁର ଘରେ ରହିମୁ ନା ଆମେ ଏଠି ଆସିକି ବୁଝିମୁ? ପୁଅ ଦି ପୁଅ ଦି ଝିଅ। ସାନ ପୁଅ ଘରେ ଅଛି, ବଡ଼ ପୁଅ ଘରେ ନାହିଁ। ସାନ ପୁଅ ଦୁଆରକୁ ଗଲାବେଳକୁ ସାନ ପୁଅ ତଣ୍ଟି ଚିପିକି ଆଣିକି ଘରେ ପକେଇ ଦେଇ ଯାଉଛି। ଇଏ ପାଣି ଭିତରେ 2-3 ଦିନ କାଳ ରହିକିରି କାନ୍ଦିକିରି ଘରେ ରହିଲା। ତାକୁ କେହି ଖାଇତେ ଦେଲେନି। ତାଙ୍କ ଭାଇ ଭଗାରୀ ଯିଏ, ସିଏ ଆଣିକି ଭାତ ଗଣ୍ଡେ ଦେଇଯାଆନ୍ତି, ନହେଲେ ଇଏ ପୁଅମାନେ କି ବୋଉମାନେ କେହି ଦିଅନ୍ତିନି କି ଚାହାନ୍ତିନି।
ଏତେ ସବୁ ହେଲା ପରେ ବି ବୁଢ଼ୀ ମାଟି ପୁଅ ବୋହୂ ଆଉ ନାତି ନାତୁଣୀର ସ୍ନେହ ପାଇଁ ଯଦି କେବେ ପୁଅ ଥିବା ଘରକୁ ପଳାଇଯାଏ, ପୁଅ ବୁଢ଼ୀ ମାର ତଣ୍ଟିକୁ ଧରି ଘରୁ ବାହାର କରିଦିଏ। 3 ଦିନ ହେବ ଲଗାଣ ବର୍ଷାରେ ବୁଢ଼ୀ ମା ଜଣକ ଆଣ୍ଠୁଏ ପାଣିରେ ରହୁଥିଲେ। ହେଲେ ପୁଅ ଦୁଇଜଣ ନା ଆସି ଦେଖିଥିଲେ ନା ଆସି ଡାକିଥିଲେ। ଆଜି ଦୁଇ ଝିଅ ଆସି ଗାଁରେ ଆଉଥରେ ଭଦ୍ରଲୋକଙ୍କ ସାହାଯ୍ୟ ଲୋଡ଼ିଥିଲେ। ହେଲେ ତା ପୁଅର ବ୍ୟବହାର ପାଇଁ ଗାଁ ଲୋକମାନେ ମନା କରିଦେଇଥିଲେ। ଶେଷରେ ଦୁଇ ଝିଅ ଆଇନର ସାହାଯ୍ୟ ଲୋଡ଼ିଛନ୍ତି।
ପରିବାର ସୁଖ ଦୁଃଖର ଚାଲିଥିଲା। ତାପରେ ଦୁଇ ପୁଅ ଅଲଗା ହେଇଗଲେ। ଅଲଗା ହେଇଗଲା ପରେ ତାପରେ ମାଆକୁ ବି ଦୁଇ ଜଣ ଲେଖା ପାଳି ପୁଳା କରିକି ଦେଉଥିଲେ, ଖାଇବା ପିଇବା ପାଇଁ ଦେଉଥିଲେ, ତା ଦାୟିତ୍ୱ ନେଉଥିଲେ। ତାଙ୍କର କ'ଣ ପୁଣି ହେଲା ମୁଁ ବି କହିପାରିବିନି। ତାପରେ ଦୀର୍ଘ ଦିନ ହେଲା ଦେଖୁଛୁ ଆମେ ସ୍କୁଲକୁ ଆସିକି MDM ମିଲରୁ, ପିଲାଙ୍କ ମିଲରୁ କିଛି ଖାଇବା ସେ ନେଉଛି। ତାପରେ ଗାଁରେ ବୁଲିକି କାହା ଘରେ ଏମିତି ମାଗି ଯାଚିକି ଖାଉଛି।
କିନ୍ତୁ ପୁଅମାନେ ରହୁଛନ୍ତି ଭଲ ଘରେ, ହେଲେ ସିଏ ଯେଉଁ ଘରେ ରହୁଛି ବୋଧହୁଏ ଏବେ ଆଣ୍ଠୁଏ ପାଣି, ଏଇ ଯେଉଁ ଗଲା ବନ୍ୟାରେ ଆଣ୍ଠୁଏ ପାଣି, ସେ ଖଟ ଉପରେ ବସିଥିଲା ବୁଢ଼ୀ। ଏଇ ତ ଏଇଥିପାଇଁ ତ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଆବେଦନ କରୁଛୁ ଯେ ୟା ପାଇଁ ଗୋଟେ କଠୋରରୁ କଠୋର ନୀତି ଅବଲମ୍ବନ କରାଯାଉ।
ବାଲେଶ୍ୱରରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।